ଯଦି ସରକାର ଯଦି ଏମିତି ଆମ କଥା ନ ଶୁଣିବେ, ତାହେଲେ ଆମେ ରାସ୍ତା ଉପରେ ଭିକ ମାଗି ବୁଲିଲେ ଥାଳି ଧରିକି ସେଇଟା ତାଙ୍କୁ ଭଲ ଲାଗିବ ବୋଧେ। ସାର୍, 6-7 ମାସ ଯଦି ଲାଗିବ, ଆମେ ଭତ୍ତା ତ ପାଉନୁ, କେମିତି ଚଳିବୁ? ଆଉ କହିଲେ, ତୁମେ ଭତ୍ତା ପାଅ କି ନ ପାଅ, ଆମର ବୁଆର କଣ ଗଲା, ଆମେ ତ ଠିକ୍ରେ ଅଛୁ। ତୁମେ ଭତ୍ତା ପାଅ ନ ପାଅ, ଆମେ ସେଇଟା କିଛି ଜାଣିନୁ। ମୋର ସାର୍ଟିଫିକେଟ୍ କେମିତି ଶୀଘ୍ର ତିଆରି ହେଉ ଏବଂ ମୋର ଯେଉଁ ମାନେ ଭତ୍ତା, ଯେଉଁ ମୋର ଅଧିକାର ଯେଉଁଟା ପାଇବାର ଅଛି, ସେଇଟା ଅତି ଶୀଘ୍ର ଯଥାଶୀଘ୍ର ମିଳୁ। ତେଣୁକରି ମୋର ଏତିକି ପ୍ରାର୍ଥନା ଆଉ ନିବେଦନ।
ସମୟ କାହା ପାଇଁ କେତେବେଳେ କେମିତି ବଦଳିଯାଏ, ଏ କଥା ହୁଏତ ଆଜି ଆମେ ଆପଣଙ୍କୁ ଦେଖାଇବୁ। ପ୍ରଶାସନିକ ସ୍ତରରେ ଯେତେବେଳେ ଅବହେଳା ହୁଏ, ସେତେବେଳେ ମଣିଷ କେଉଁ ଅବସ୍ଥାରେ ପହଞ୍ଚେ, ପ୍ରଶାସନିକ ସ୍ତରର ନଗ୍ନ ଚିତ୍ର ଆଜି ଆମେ ଆପଣଙ୍କୁ ଦେଖାଇବୁ। ଏମିତି ଜଣେ ଦମ୍ପତି ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏକି ସାହାଯ୍ୟ ଟିକକ ପାଇଁ ସୁଦୂର ବଲାଙ୍ଗୀରରୁ ଆଜି ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। ଆପଣ ଭାବନ୍ତୁ, ଭୁବନେଶ୍ୱରରୁ ବଲାଙ୍ଗୀର ଯିବା ଆସିବା କେତେ ଟଙ୍କା ଖର୍ଚ୍ଚ। ଏବଂ ମୋ ସହିତ ଯେଉଁ ଦମ୍ପତି ଅଛନ୍ତି, ଦୁହେଁ ଦିବ୍ୟାଙ୍ଗ, ଆଖିକୁ ଦେଖାଯାଉନି। ଆପଣ ଏ ଦୃଶ୍ୟ ଦେଖିଲେ ଠିକ୍ ବିଚାରି ପାରିବେ କି ଆଖିକୁ ଦେଖାଯାଉନି ସତ, କିନ୍ତୁ ସେମାନେ ସାହାଯ୍ୟ ଅପେକ୍ଷାରେ। ତେବେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଏମିତି ଜଣେ ଦମ୍ପତି, ଆସନ୍ତୁ ଆଲୋଚନା କରିବା। ସାର୍, ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ଭୋଜରାଜ ଛିନ୍ଦା।
ସାର୍, ଆପଣ ବଲାଙ୍ଗୀରରୁ ଭୁବନେଶ୍ୱର ଆସିଛନ୍ତି, କ'ଣ ଅସୁବିଧା ହେଇଛି ଆପଣଙ୍କର?
ମ୍ୟାଡ଼ାମ୍, ମୋର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଏକରେ ହେଇନି, ତ ସାର୍ଟିଫିକେଟ୍ ପାଇଁ ମୁଁ ଅନଲାଇନ୍ କରିକି ଦେଇଛି। ଆଜିକୁ 6-7 ମାସ ହେଲା ମୋର ସାର୍ଟିଫିକେଟ୍ ହେଇନି ଏବଂ ମୋର ଡିସେମ୍ବର ମାସରୁ ଭତ୍ତା କଟିଯାଇଛି। ତ ମୁଁ ଡିସେମ୍ବରରୁ 1200 ପାଇବା କଥା, ସେଇଟା ପାଇନି। ଆଉ ଜାନୁଆରୀ ମାସରୁ ଆଜିକୁ ଜୁନ୍, ଜୁଲାଇ, ଅଗଷ୍ଟ, ଜୁଲାଇ ମାସ ପର୍ଯ୍ୟନ୍ତ ମୋର ଭତ୍ତା କୌଣସି ଆସେନି। ମୋର ଆକାଉଣ୍ଟରେ ଆସୁଥିଲା। ମୋର ସାର୍ଟିଫିକେଟ୍ ଯେତେବେଳେ ଭେରିଫାଏ ହେଲା, ସେତେବେଳେ ଆମର ହାତ ଲେଖା ସାର୍ଟିଫିକେଟ୍ ଥିଲା। ଯେତେବେଳେ ଅନଲାଇନ୍ ସାର୍ଟିଫିକେଟ୍ ହେଲା, ସେଠୁ କାଟି ଦେଇଛନ୍ତି ସେମାନେ। ଆଉ ଯେତେବେଳେ ସାର୍ଟିଫିକେଟ୍ ମୁଁ କରିବା ପାଇଁ ଦେଇଛି, ସେଠି ଆମର CDM ଅଫିସରେ ଜଣେ ଶଶିକାନ୍ତ ଲେବଡ଼ିଆ ବୋଲି ଜଣେ ଅଛନ୍ତି, ସେ ଡାଟା ଏଣ୍ଟ୍ରିରେ ସେ ଯିଏ ସାର୍ଟିଫିକେଟ୍ ଇସ୍ୟୁ କରନ୍ତି, ତାଙ୍କୁ କହିଲାକୁ ସିଏ କହିଲେ, ତୁମର ସାର୍ଟିଫିକେଟ୍ ଏବେ ହେବନି। କାହିଁକି ହେବନି? କାହିଁକି ନା ଏଇଟା CDMକୁ ଯାଇକି ବଖାଣିବ ଯାଅ, ପୁରାଣ ଗାଇବ ତାଙ୍କ ପାଖରେ ଯାଅ, ଆମ ପାଖରେ କିଛି ନାହିଁ। ମୁଁ କହିଲି, ସାର୍ଟିଫିକେଟ୍ ଯଦି ହେବନି କେମିତି କରିବୁ? ଭତ୍ତା ତ ଆମେ ପାଇପାରିବୁନି। କହିଲେ, ତୁମେ ଭତ୍ତା ପାଇଲେ କି ନ ପାଇଲେ ଆମର ବାପାର କଣ ଗଲା? ଆମ ଚାକିରି ତ ଆମ ପାଇଁ ଭଲ, ଆମକୁ ଦରମା ତ ମିଳୁଛି। ତୁମକୁ ନ ମିଳିଲେ କି ମିଳିଲେ ଆମର କ'ଣ ଅଛି? ସିଏ କ'ଣ କରୁଛନ୍ତି? ଆଗୁଆ ସାର୍ଟିଫିକେଟ୍ ପଛରେ କରୁଛନ୍ତି, ପଛୁଆ ସାର୍ଟିଫିକେଟ୍ ଆଗରେ କରୁଛନ୍ତି। ତ ତେଣୁକରି ଆମକୁ ସେମିତି କହିକି ବାହାର କରିଦେଇଛନ୍ତି ସେଠୁ। ତା
ଜଣେ ସରକାରୀ ଅଧିକାରୀ ଯେତେବେଳେ ଲୋକଟିଏ ଅସୁବିଧାର ସମ୍ମୁଖୀନ ହୁଏ, ସେତେବେଳେ ସରକାରଙ୍କ ଉପରେ ନିର୍ଭର କରେ, ସରକାରଙ୍କର ଦ୍ୱାରସ୍ଥ ହୁଏ। କିନ୍ତୁ ଆମେ ଆପଣଙ୍କୁ ଏ ବ୍ୟକ୍ତିଙ୍କର କଥା ଶୁଣାଉଛୁ, ଯିଏ କହୁଛନ୍ତି କି ସରକାରୀ ଅଧିକାରୀ ତାଙ୍କ ସହିତ କେଉଁଭଳି ବ୍ୟବହାର କରିଛନ୍ତି। ସାର୍, ଯଦି ଦେଖିବା, ଆପଣଙ୍କୁ ଦେଖାଯାଉନି କି ମ୍ୟାଡ଼ାମକୁ ବି ଦେଖାଯାଉନି, କିନ୍ତୁ ଆପଣ ଆସିଛନ୍ତି ବଲାଙ୍ଗୀରରୁ ଭୁବନେଶ୍ୱର, କେମିତି ଆସିଲେ? ଏତେ ଟଙ୍କା ଖର୍ଚ୍ଚ ହେଇଥିବ, କ'ଣ କରନ୍ତି ଆପଣ?
ମ୍ୟାଡ଼ାମ୍, ମୁଁ ତ ଗୋଟେ ମ୍ୟୁଜିସିଆନ୍। ମୁଁ ଯିଏ ଡାକିଲେ ମ୍ୟୁଜିକ୍ ଫ୍ୟୁଜିକ୍ ବଜାଏ। ସେମିତି କିଛି ଆମର ଚଳିବାରେ ବହୁତ କିଛି ମାନେ ଅସୁବିଧା ଥାଏ ଅଛି ମ୍ୟାଡ଼ାମ୍।
କେମିତି ଭୁବନେଶ୍ୱରକୁ ଆସିଲେ? କେମିତି ବାଟ ପାଇଲେ? ଟଙ୍କା କେଉଁଠୁ ଆସିଲା?
ମ୍ୟାଡ଼ାମ୍, ମୁଁ ଗୋଟେ ପ୍ରୋଗ୍ରାମ୍ କରିଥିଲି, ସେଠି 1000 ଟଙ୍କା ପାଇଥିଲି। ସେଥିରେ ମୁଁ ଟ୍ରେନ୍ ଚଢ଼ିକି ଆସିଲି, ଖାଇଲି ପିଇଲି। ଏଠି ଆସିକି ବରମୁଣ୍ଡା ବସଷ୍ଟାଣ୍ଡକୁ ଆସିଲି ମୋ ବସ୍ରେ। ମୋ ବସ୍ରେ ଆସିଲା ପରେ ସେଠୁ ଆମର ଗୋଟେ ଅଟୋବାଲାକୁ 250 ଟଙ୍କା ଦେଇକି ସିଏ ତାକୁ ଆପଣଙ୍କର ଏଇ ଯେଉଁ ମିଡ଼ିଆ ଅଫିସକୁ ଆଣିକି ଆମକୁ ଛାଡ଼ିଲେ।
ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଦେଖୁଛନ୍ତି କି ଯେତେବେଳେ ପ୍ରଶାସନିକ କଳ କାମ କରେନି, ଆଉ ଇଏ ହେଉଛି ତାର ନଗ୍ନ ଚିତ୍ର। ଆମେ ଆପଣଙ୍କୁ ଦେଖାଉଛୁ କି କେଉଁଭଳି ଅବସ୍ଥାରେ ବର୍ତ୍ତମାନ ସେ ଆଜି ଆସି ପହଞ୍ଚିଛନ୍ତି। ଆମ ସହିତ ସିଧାସଳଖ ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଆଲୋଚନା କରିବା କି ମ୍ୟାଡ଼ାମ୍, ଆପଣ ଏତେ ଦୂରରୁ ଆସିଲେ, ପାଖରେ କାଖରେ ଗୋଟେ ଛୋଟ ଛୁଆ, କେତେ କଷ୍ଟ ହେଉଛି ଆପଣଙ୍କୁ?
ହଁ ଆଜ୍ଞା।
ମାନେ କେତେ କଷ୍ଟ ଆପଣଙ୍କୁ ହେଉଛି? କାହିଁକି ନା ପାଖରେ ଆମେ ଦେଖୁଛୁ ଗୋଟେ ଛୋଟ ଛୁଆଟେ ଆପଣଙ୍କର ଅଛି, ଛୁଆଟେ ସମ୍ଭାଳୁଛନ୍ତି, ସରକାର କିନ୍ତୁ ଆପଣଙ୍କର କୌଣସି କଥା ଶୁଣୁନାହାନ୍ତି।
ଶୁଣୁନାହାନ୍ତି ଆଜ୍ଞା।
ଆପଣ ସିଧାସଳଖ ଶୁଣୁଥିଲେ କି ବାରମ୍ବାର ଅଭିଯୋଗ ହେଉଛି ସତ, କିନ୍ତୁ ଏସବୁ ପରେ ମଧ୍ୟ ସରକାରୀ ସ୍ତରରେ କୌଣସି ସାହାଯ୍ୟ ମିଳୁନି, ସହାୟତା ମିଳୁନି। ତେବେ ପୁଣି ଥରେ ଆମେ ଫେରିବା। ତେବେ ଯେତେବେଳେ ଆମେ ଦେଖୁଛେ, କାହିଁକିନା ସରକାରଙ୍କର ମାଳମାଳ ଯୋଜନା ଯେଉଁମାନଙ୍କର ଭିନ୍ନକ୍ଷମ ଅଛନ୍ତି କିମ୍ବା ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଆପଣ ଅଭିଯୋଗ ଆଣୁଛନ୍ତି କି ବାରମ୍ବାର ଦୌଡ଼ିବା ପରେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ସାହାଯ୍ୟ ମିଳୁନି।
ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ CDMକୁ ଆପ୍ଲିକେସନ୍ ମଧ୍ୟ ଦେଇଥିଲି, ସେ CDM ଏପର୍ଯ୍ୟନ୍ତ ଆପ୍ଲିକେସନ୍ର କୌଣସି ଆପ୍ରୁଭାଲ୍ ନେଇନାହାନ୍ତି।
କି କୌଣସି ମାନେ ଆପ୍ଲିକେସନ୍ ଯେଉଁଟା ମୁଁ ଦେଲି, ସେ ଆପ୍ଲିକେସନ୍ର କୌଣସି ଗ୍ରହଣ ମଧ୍ୟ କରିନାହାନ୍ତି। ସିଏ କହିଲେ, ବଡ଼ ବାବୁ ଥିଲେ, ସିଏ କହିଲେ ହଁ, ଆପ୍ଲିକେସନ୍ଟା ରଖିଦିଅନ୍ତୁ ଆଉ CDMO ଆସିଲେ ବୁଝିବେ। ତାପରେ ମୁଁ ଏମିତି 3-4 ଥର ଗଲି, CDMO କେବେ ଯାଇଛନ୍ତି କଟକ, କେବେ ଯାଇଛନ୍ତି ଆଉ କୁଆଡ଼େ, ଏମିତି କରିକି ଆମକୁ ବାହାର କରିଦେଲେ ସେଇଠୁ। 4-5 ଥର ଯାଇକି ଆମେ ସେଇଠି ପହଞ୍ଚିଲୁଣି। ଆମର କୌଣସି ମାନେ ଯାହା ଆମେ ଗୁହାରି କରୁଛୁ କିଛି ଶୁଣୁନାହାନ୍ତି। ତ ମୋତେ କହିଲେ ସିଏ ସାର୍ଟିଫିକେଟ୍ ତୁମର 7-8 ମାସ ଲାଗିବ, କାହିଁକି ନା ପୁରୁଣା ସାର୍ଟିଫିକେଟ୍ 17,000 ପେଣ୍ଡିଂ ଅଛି। କାହିଁକି ସେଇଟା 17,000 ପେଣ୍ଡିଂ ରଖାହେଇଛି? କ'ଣ ପାଇଁ ସେଠି ADM ଅଫିସରେ ସାର୍ଟିଫିକେଟ୍ ତିଆରି ହେଉଛି? କ'ଣ ପାଇଁ ଏତେ ମାନେ ସାର୍ଟିଫିକେଟ୍ଟା କ'ଣ ପାଇଁ ଲେଟ୍ ହେଉଛି? ସାର୍ଟିଫିକେଟ୍ ତ ଗଭର୍ଣ୍ଣମେଣ୍ଟ ହିସାବରେ ଦେଖିବାକୁ ଗଲେ ସାର୍ଟିଫିକେଟ୍ ଅନଲାଇନ୍ ହେଲା ମାନେ, ଡକ୍ଟର ଭେରିଫାଏ ହେଲା ମାନେ ମ୍ୟାକ୍ସିମମ୍ 7ରୁ 15 ଦିନ ଭିତରେ ସାର୍ଟିଫିକେଟ୍ ହେବା ଦରକାର। ତ କାହିଁକି ଏତେ ଲେଟ୍ ହେଉଛି ଆଉ କାହିଁକି ଏତେ ଆମମାନଙ୍କୁ ବ୍ଲାଇଣ୍ଡ ଲୋକକୁ, ଅନ୍ଧ ଲୋକମାନଙ୍କୁ ଏତେ ହଇରାଣ କରୁଛନ୍ତି?
ନିଶ୍ଚିତ ଭାବେ ସରକାରୀ ସ୍ତରରେ ଆପଣ ଯେଉଁଭଳି ଅଭିଯୋଗ ଆଣୁଛନ୍ତି ଏହା ଚିନ୍ତାଜନକ, କାହିଁକିନା ଯେତେବେଳେ ସାଧାରଣ ମଣିଷଟିଏ ଆପଣ ଦେଖିପାରୁଛନ୍ତି, ଆମେ ଦେଖିପାରୁଛୁ, ଆମ ପାଇଁ ଏ ଦୁନିଆ ରଙ୍ଗୀନ, କିନ୍ତୁ ଏମାନଙ୍କ ପାଇଁ ଦୁନିଆ ଅନ୍ଧକାର। କିନ୍ତୁ ଏ ଅନ୍ଧକାର ଭିତରେ ଯେତେବେଳେ ସରକାରୀ ସ୍ତରରେ କୌଣସି ସାହାଯ୍ୟ ମିଳିପାରୁନି, ଆପଣମାନେ ନିଶ୍ଚୟ ଭାବିପାରୁଥିବେ କେତେ କଷ୍ଟଦାୟକ। ଟିକେ ବ୍ୟକ୍ତିଗତ ସ୍ତରକୁ ଆପଣଙ୍କର ଯିବାକୁ ଚାହିଁବି। ପାଖରେ ଗୋଟେ ଛୁଆଟେ ଅଛି, କେତେ ମାସ ଝିଅଟିଏ, ଛୋଟିଆ ଛୁଆଟିଏ, କେତେ ମାସର, କେମିତି ଚଳାଉଛନ୍ତି ଏତେ କଷ୍ଟ?
ଆଜ୍ଞା, ଆମେ ଚଳିବା ବହୁତ କଷ୍ଟ। ଆମକୁ ପଇସା ପତ୍ର ବି ବହୁତ ଅଭାବ ହେଉଛି। ଆମେ ଯାହା ପ୍ରୋଗ୍ରାମରେ ଆଣୁଛୁ ସେତିକିରେ ଚଳୁଛୁ। କେଉଁ ଦିନ ପାଇଲେ ଖାଉଛୁ, କେଉଁ ଦିନ ନ ପାଇଲେ ପେଟରେ ଓଦା କନା ଦେଇକି ବି ଶୋଇବାକୁ ପଡ଼ୁଛି ମ୍ୟାଡ଼ାମ୍।
ଛୁଆଟାକୁ କିନ୍ତୁ ଖାଇବା କେମିତି ମିଳିପାରିବ ସେ ନେଇ ଆପଣମାନେ ବେଶ ତତ୍ପର।
ଆଜ୍ଞା।
ତେବେ ଶେଷରେ ଏଇଟା ରହିବ ଅନୁରୋଧ କି ସରକାରୀ ସ୍ତରରେ ଏମାନଙ୍କୁ ସହାୟତା ମିଳୁ, ଏବଂ ଆପଣ କ'ଣ ଚାହୁଁଛନ୍ତି କି କ'ଣ କରାଯାଉ?
ମୋର ସାର୍ଟିଫିକେଟ୍ କେମିତି ଶୀଘ୍ର ତିଆରି ହେଉ ଏବଂ ମୋର ଯେଉଁ ମାନେ ଭତ୍ତା, ଯେଉଁ ମୋର ଅଧିକାର ଯେଉଁଟା ପାଇବାର ଅଛି, ସେଇଟା ଅତି ଶୀଘ୍ର ଯଥାଶୀଘ୍ର ମିଳୁ। ତେଣୁକରି ମୋର ଏତିକି ପ୍ରାର୍ଥନା ଆଉ ନିବେଦନ, ଆଉ ଅଧିକ ମୁଁ କିଛି କହିବା ପାଇଁ ଚାହୁଁନି। ତ ମୋର ଏତିକି ଦରକାର, ମୋର ସାର୍ଟିଫିକେଟ୍ କେମିତି ଯଥାଶୀଘ୍ର ମାନେ ଶୀଘ୍ର ଏନି ହାଉ କେମିତି ମୋର ସାର୍ଟିଫିକେଟ୍ ହେଉ ଏବଂ ମୋର ଭତ୍ତାଟା ମିଳୁ। କାହିଁକିନା ମୁଁ ଡିସେମ୍ବର ମାସରୁ ଆଜିକୁ ଦେଖନ୍ତୁ ଜୁଲାଇ ମାସ ହେଲାଣି, ମୁଁ ଟଙ୍କାଟେ ପାଇନି। ତ ମୁଁ କେମିତି ଚଳୁଥିବି, କେମିତି ମୋ ପାଖରେ ପଇସା ଅଛି ନା ନାହିଁ, ମୁଁ ଖାଉଛି ନା ନାହିଁ, ଏଇଟା କିଏ ଜାଣୁଛନ୍ତି କହିଲେ?
ପୂର୍ବରୁ ଆପଣ ପାଉଥିଲେ, କିନ୍ତୁ ଏବେ ପାଉନାହାନ୍ତି।
ପାଉନାହାନ୍ତି। ମୁଁ ପାଉଥିଲି ମ୍ୟାଡ଼ାମ୍, ଡିସେମ୍ବର ମାସରୁ ମୋର କଟିଯାଇଛି। ମୁଁ ପାଉଥିଲି 1200 ଟଙ୍କା।
ମ୍ୟାଡ଼ାମଙ୍କ ଖାତାକୁ କିଛି ଆସୁଥିଲା?
ହଁ, ତାଙ୍କର ଖାତାକୁ ଆସିଛି, ତାଙ୍କର ମିଳୁଛି, କେବଳ ମୋର ହିଁ ଅସୁବିଧା ମ୍ୟାଡ଼ାମ୍। ଜଣଙ୍କର 3500 ଟଙ୍କାରେ କ'ଣ ଚଳିବ କହୁନାହାନ୍ତି? ଆଜିକାଲି ଯେଉଁ ଦୁନିଆ ଜିନିଷ ରେଟ୍ ହେଲା, ଆମେ କେମିତି ଖାଇବୁ, କେମିତି ଚଳିବୁ? ଯଦି ସରକାର ଯଦି ଏମିତି ଆମ କଥା ନ ଶୁଣିବେ, ତାହେଲେ ଆମେ ରାସ୍ତା ଉପରେ ଭିକ ମାଗି ବୁଲିଲେ ଥାଳି ଧରିକି, ସେଇଟା ତାଙ୍କୁ ଭଲ ଲାଗିବ ବୋଧେ।
ଆପଣ ବି ଅଭିଯୋଗ ଆଣୁଥିଲେ କି ଯେତେବେଳେ ଆପଣ ପ୍ରଶାସନ ଦ୍ୱାରସ୍ଥ ହେଉଛନ୍ତି, ଅଧିକାରୀମାନଙ୍କ ପାଖକୁ ଯାଉଛନ୍ତି, ସେମାନେ ଆପଣଙ୍କୁ ଅପଦସ୍ଥ କରୁଛନ୍ତି।
ଆଜ୍ଞା।
ଏନେଇ କେଉଁଠି ଅଭିଯୋଗ କଲେଣି?
ହଁ, ମୁଁ ଯାଇଥିଲି, CDMO ଅଫିସକୁ ଯାଇଥିଲି। CDMO କହିଲେ ହଁ ଦେଖିବୁ, ଆମେ ବୁଝିବୁ, କହିବୁ, କାହିଁକି ନା 17,000 18,000 ସାର୍ଟିଫିକେଟ୍ ପେଣ୍ଡିଂ ଅଛି, ତେଣୁକରି ତୁମେ ତ ଏବେ ଦେଇଛ, ମାସେ ହେଲା, ତୁମର ସାର୍ଟିଫିକେଟ୍ ଏବେ ହେବନି, ଆଉ ଯାଇକି 6-7 ମାସ ହେବ। ସେଠିକାର ପିଅନ କହିଲେ, CDMO ତ ନଥିଲେ, CDMO ଉପସ୍ଥିତ ନଥିଲେ। ତାପରେ ମୁଁ ସେଠୁ ଆସିଲା ପରେ ADM ଅଫିସକୁ ଆସିଲି। ADM ଅଫିସକୁ ଆସିଲା ପରେ କହିଲେ ଯେ ଶଶିକାନ୍ତ ଲେବଡ଼ିଆ ବୋଲି ଯିଏ ବଲାଙ୍ଗୀର ADM ଅଫିସରେ ସାର୍ଟିଫିକେଟ୍ ଇସ୍ୟୁ କରୁଛନ୍ତି, ସିଏ କହିଲେ ତୁମେ ଭତ୍ତା ପାଅ କି ନ ପାଅ, ସାର୍ଟିଫିକେଟ୍ ତୁମର ଇଚ୍ଛା ଅନୁସାରେ ହେବନି, ଆମ ଇଚ୍ଛାରେ ହେବ। ତୁମେ ଆମେ ଯେବେ ଚାହିଁବୁ ତେବେ ହେବ। ତେଣୁକରି ତୁମେ ଏଠୁ ଯାଅ, ଆମେ 6-7 ମାସ ଲାଗିବ। କାହିଁକିନା ମୁଁ କହିଲି ତାପରେ, ସାର୍ 6-7 ମାସ ଯଦି ଲାଗିବ, ଆମେ ଭତ୍ତା ତ ପାଉନୁ, କେମିତି ଚଳିବୁ? ଆଉ କହିଲେ ତୁମେ ଭତ୍ତା ପାଅ କି ନ ପାଅ, ଆମର ବୁଆର କ'ଣ ଗଲା, ଆମେ ତ ଠିକ୍ରେ ଅଛୁ, ତୁମେ ଭତ୍ତା ପାଅ ନ ପାଅ ଆମେ ସେଇଟା କିଛି ଜାଣିନୁ।
ତେବେ ଇଏ ଆପଣ ଶୁଣୁଥିଲେ କି ପ୍ରଶାସନିକ ସ୍ତରରେ ଯେତେବେଳେ ଆମେ ଦେଖୁଛେ ଉପରିସ୍ଥ ପରିସରରେ ସମସ୍ତେ କହୁଛନ୍ତି କି କାମ ଠିକ୍ଠାକ୍ ଚାଲିଛି ଏବଂ ଯେଉଁମାନେ ଅସହାୟ ସେମାନଙ୍କ ପାଖରେ ସରକାର ପହଞ୍ଚୁଛନ୍ତି, ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି। କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ନଗ୍ନ ଚିତ୍ର ଦେଖାଇଲୁ ଯିଏକି ସୁଦୂର ବଲାଙ୍ଗୀରରୁ ଆଜି ଭୁବନେଶ୍ୱର ଆସିଛନ୍ତି ଏବଂ ଇଏ ହେଉଛି ତାର ଚିତ୍ର କି ଯେତେବେଳେ ସରକାରୀ କଳ ଫେଲ୍ ମାରେ ସେତେବେଳେ କେଉଁଠି ନା କେଉଁଠି ସାହାଯ୍ୟର ହାତ ବଢ଼ାଇବାର ଆବଶ୍ୟକତା ରହିଛି। ଏବଂ ଇଏ ଯେଉଁ ଦାବି ରହୁଛି କି ସରକାର ସେମାନଙ୍କ ଗୁହାରି ଶୁଣନ୍ତୁ ଏବଂ ଆଗାମୀ ଦିନରେ କେଉଁଭଳି ଭାବେ ସେମାନେ ଭଲରେ ଚଳିପାରିବେ ଏବଂ କୋଳରେ ଥିବା ଛୁଆଟିକୁ ଗୋଟେ ଭଲ ଭବିଷ୍ୟତ ଦେଇପାରିବେ, ସେ ନେଇ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେତେ ଶୀଘ୍ର ସମ୍ଭବ ଏ ଦମ୍ପତିଙ୍କ ସମସ୍ୟାର ସମାଧାନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଶୁଭସ୍ମିତାଙ୍କ ରିପୋର୍ଟ, OTV।